ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ହେଇଛି ଟୋଟାଲି ଉପରେ 5:30। ଆଉ ମୁଁ ସବୁ କାମ ସାରିଲିଣି, ମାନେ ଯେମିତିକି ଘର ଓଳାଓଳି, ଗାଧେଇବା, ଠାକୁର ପୂଜା ସବୁ ସାରିଲିଣି। କାରଣ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ ଘରେ ଆସି 4:10 ପାଖାପାଖି ପହଞ୍ଚିଥିଲି। ଯେହେତୁ 4:10 ପାଖାପାଖି ପହଞ୍ଚିଛି, ତ ଆଉ କ'ଣ ବି କରିବି? ଶୋଇଲେ ତ ନିଦ ହେଇଯିବ, ପୁଣି ନିଦ ଭାଙ୍ଗିବ କି ନାହିଁ? ସେଥିପାଇଁ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିଦେଇଛି। ଆଜି ଯେହେତୁ ସଣ୍ଡେ ଅଛି, ମେ ବି ସେ କ୍ୟାମ୍ପ କରିପାରନ୍ତି, ନ ବି କରିପାରନ୍ତି। ଡକ୍ଟରଙ୍କ ପାଖରୁ ପରମିସନ୍ ଆଣିଲା ପରେ ଯାହା ହେବ। ତ ଏଯାଏଁ ତ ଫାଇନାଲ୍ ହେଇନି। ସେ ଫୋନ୍ କଲାବେଳକୁ 8ଟା। ତ ସେ ଯଦି କହିବେ କି ହଁ, ମୁଁ କ୍ୟାମ୍ପ ପାଇଁ ଯିବି, ତ ଉଠିକି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ନହେଲେ ବାହାରୁ ଆଜି ନେଇ ଆସିବେ। ଆଜି ଟିକେ ପ୍ଲାନିଂ ଅଛି ବାହାରେ ଖାଇବା ପାଇଁ। ଦେଖାଯାଉ, ତାଙ୍କ ଉପରେ ଡିପେଣ୍ଡ କରେ ସବୁ। ତ ଯଦି କ୍ୟାମ୍ପ ପାଇଁ ଯିବେ, ତ ଦିନଟା କାମ ମାନେ ବୋରିଂ ସାରେ ଯିବ। ଯଦି ସେ ଆଜି ରହିବେ, ତ ଦିନଟା ଇଣ୍ଟରେଷ୍ଟିଂ ହେବ। ଦେଖାଯାଉ ଆଜି କେମିତି କ'ଣ ଦିନ ଯାଉଛି। ବଟ୍ ଏବେ ତ ମୁଁ ସବୁ କାମ ସାରିଦେଲିଣି। ଦେଖାଯାଉ ଦିନଭର ଆଜି କ'ଣ କେମିତି ଯାଉଛି। ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆପଣ ଅଧା ଦେଖିକି ସ୍କିପ୍ କରିକି ପଳାଉଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଅଛି। ଭିଡ଼ିଓରେ ମାନେ କିଛି ସବୁଦିନ ଭିଡ଼ିଓରେ କିଛି ନା କିଛି ଭଲ ଜିନିଷ ଥାଏ, ତ ଆପଣମାନେ ଦେଖନ୍ତୁ। ତ ଡେଲି ଲାଇଫ୍ ବିଷୟରେ ବି ଆପଣ ଜାଣିପାରିବେ। ଯଦି କିଛି ଇଣ୍ଟରେଷ୍ଟିଂ କଥା ଥିବ ବି, ସେଗୁଡ଼ା ବି ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ତ ଯେମିତିକି କହିଥିଲି, ମୁଁ ଆଜି ବ୍ରେକଫାଷ୍ଟରେ କିଛି ବନେଇଲିନି ଆଉ ସାର୍ ଯାଇକି ବାହାରୁ ନେଇ ଆସିଛନ୍ତି ଦହିବରା। କ'ଣ କ'ଣ? ଟିଭିରେ ଦେଖୁନ, ହଉନି। ତ ଏଠି ଇଭିନିଂରେ ସାର୍ ଖେଳ ଦେଖୁ ଦେଖୁ ଶୋଇ ପଡ଼ିଛନ୍ତି ଆଉ ମୁଁ ଏଠି ଚାହା କରିକି ଆଣି ଦେଇଥିଲି। ଆମର ଆସିଗଲା ପିଜା। ଆକ୍ଚୁଆଲି ଦ୍ୱିପହରେ ନା ମୁଁ କିଛି ଖାଇନଥିଲି, କାରଣ ଯେହେତୁ ରାତି ଅନିଦ୍ରା ଥିଲି, ଶୋଉ ଶୋଉ ଶୋଇ ପଡ଼ିଥିଲି ଆଉ ମୁଁ କିଛି ଖାଇନଥିଲି। ଆଉ ସେ ବି ଆଜି ଖେଳ ଦେଖିବାରେ ଏତେ ମଜି ଯାଇଛନ୍ତି କି ଆଜି ତ ସଣ୍ଡେ ଅଛି, ସେକେଣ୍ଡରେ ପୁଣି ଆଜି ୱାର୍ଲଡ଼ କପ୍ ଅଛି, ତ ଖେଳ ଦେଖିବାରେ ମଜି ଯାଇଛନ୍ତି। ଆଉ ମୋତେ ସେ ତାଙ୍କ ସାଙ୍ଗ ଘରୁ ଚିକେନ୍ ଖାଇକି ଆସି, ମାନେ ଚିକେନ୍ ହେଇଥିଲା ଯେହେତୁ ତାଙ୍କ ସାଙ୍ଗ ଘରେ, ଆମ ଘରେ ଆଜି ନନଭେଜ୍ ହେଇନଥିଲା। ସେ କହିଲେ ସାଙ୍ଗ ଘରେ ଖାଇବେ। ସାଙ୍ଗ ଘରେ ଖାଇକି ଆସିଲେ, ବଟ୍ ଆସିକି ଖେଳରେ ମଜି ଯାଇଛନ୍ତି, ମୋତେ ଖାଇବାକୁ ଡାକିନାହାନ୍ତି। ସେଥିପାଇଁ ମୁଁ ରାଗି ଯାଇଥିଲି। ତ ସେଥିପାଇଁ ସେ ପିଜା ନେଇକି ଆସିଛି, ମାନେ ଅର୍ଡ଼ର କରିଥିଲେ। ଏବେ ପିଜା ଆସିଗଲା, ଆମେ ଖାଇବା ପିଜା। ସେ ଆସନ୍ତୁ, ଆସିଲେ ସାଙ୍ଗ ହେଇକି ପିଜା ଖାଇବୁ। ତ ରାତିରେ ବି ମୋର ଆଜି କିଛି ପ୍ଲାନିଂ ନାହିଁ। ସିଏ ଯେହେତୁ ଆଜି ନନଭେଜ୍, ମାନେ କାଲିଠାରୁ ଆଉ ଖିଆ ହେବନି, ତ ସମସ୍ତଙ୍କୁ ଆଜି କହିଦେଇଛି ବାହାରେ ନନଭେଜ୍ ଖାଇକି କ'ଣ ତାଙ୍କ ମନ ଇଚ୍ଛା ପଳେଇ ଆସିବେ। ତ ମୁଁ ଆଜି ରୋଷେଇ କରିବିନି ରାତି ପାଇଁ, ମୁଁ ଭାତ ଡାଲମା ଖାଇନେବି। ଏବେ ତ ପିଜା ଖାଇବି, ରାତିକି ଦେଖିବା କ'ଣ ଖାଇବୁ। ଆଉ କାଲି ଭଳି ଆଜି ବି ଆମେ ଯିବୁ ପୁଣି ଥରେ ଯାତ୍ରା ଦେଖିବା ପାଇଁ। ତ ଖାଇ ପିଇକି 10ଟା ବେଳକୁ ବାହାରିବୁ ଆଉ ତ ଆପଣମାନଙ୍କୁ ବି ଦେଖେଇବି। ତ ମୋ ଝିଅ ଏଠି ଖେଳୁଛି, ଦେଖିପାରୁଥିବେ ଘରକୁ କେମିତି କ'ଣ କରିକି ସେ ପକେଇଛି। ଗୋଟେ ପିଲା ଏଠି ଆସନ ନେଇକି ବସିଲାଣି, ତ ଥଣ୍ଡା ଲାଗୁଛି ତାର। ଗୋଟେ ଚାଲିଛି ତାର ଅଲଗା ପ୍ରକାର ମାମତି। ତା ସହିତ ମୋର ଏଠି ଲାଗିଛି ସୂର୍ଯ୍ୟବଂଶମ, ମୋ ଫେଭରେଟ୍ ଫିଲ୍ମ। ଛୋଟବେଳେ ପର୍ଯ୍ୟନ୍ତ ତ ମୋତେ ବହୁତ ହି ଭଲ ଲାଗେ ଫିଲ୍ମଟା। ତ ମୁଁ ଏଠି ସୂର୍ଯ୍ୟବଂଶମ ଫିଲ୍ମ ଦେଖୁଛି। ଏମିତି କିଛି ଆମର ଚାଲିଛି। ରାତି 10ଟା ବେଳେ ଅଛି ଆମର ଶୋ, ମାନେ 10ଟାରେ ଆମେ ଯିବୁ। ଆମର 10ଟା କିମ୍ବା 9:30ରେ ଆମେ ଯିବୁ ଦେଖିବା ପାଇଁ ନାଟକ। ଟିକେ ମେଲୋଡ଼ି ବି ଦେଖିବା, ତ ସେଥିପାଇଁ 9:30 ଖଣ୍ଡ ବେଳେ ଗଲେ I think ଠିକ୍ ହେବ ବୋଲି ମୋତେ ଲାଗୁଛି। ତ ଆମେ ସେତେବେଳକୁ ହିଁ ଯିବୁ। Send to phone.
वाह, वैसे।
ତ ପିଜା ଏଠି ଆମେ ଖାଇବା ପାଇଁ ବସି ଯାଇଛୁ। ଏଠି ଗୋଟେ ଖାଇବୁ ଆଉ ଗୋଟେ ନେଇକି ଯିବୁ ଯାତ୍ରା ପାଇଁ। ତ ଖାଇ ନେବା ଏଠି। ତ ଆମେ ଯେଉଁ ଯିବୁ ଯାତ୍ରା ଦେଖିବା ପାଇଁ, ଦେଖିପାରୁଥିବେ ଏଠି ମୁଁ ନେଉଛି ପିଜା, ଚିପ୍ସ ହେରିକା ସବୁ ନେଇ ନେଇକି ଆମେ ଯିବୁ, ତାକି ସେଠି ଖାଇବୁ, ଭୋକ ଲାଗେ ଆମକୁ। ତ ଏଠି ଆମେ ଆସି ପହଞ୍ଚି ଯାଇଛୁ ଆଉ ଫାଷ୍ଟ ତ ମେଲୋଡ଼ି ଷ୍ଟାର୍ଟ ହୁଏ। ମେଲୋଡ଼ି ଏଠି ଷ୍ଟାର୍ଟ ବି ହେଇଯାଇଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଆମର ତ ଶୋ ଆରମ୍ଭ ହେଇଗଲାଣି, ତା ସହିତ ଏଠି ଆମର ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଆମେମାନେ ଖାଇବା ବି ଏଠି ଆରମ୍ଭ କରିସାରିଲୁଣି। ତ ଏନ୍ଜୟ କରିବା ସହିତ ଆମେ ମାନେ କ'ଣ ଖାଇବାକୁ ବି ଏନ୍ଜୟ କରୁଛୁ। ତ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଠି ମୋ ଝିଅକୁ ଦେଖିପାରୁଥିବେ, ସେ ପୁରା ମାନେ ଯାତ୍ରା ଭିତରେ ପଶିଯାଇଛି। ସେ କୌଣସି ଯାତ୍ରାରୁ ବୁଝୁଛି, କ'ଣ କରୁଛି ସେଇଟା ସେ ହିଁ କେବଳ ଜାଣିଥିବ, କିନ୍ତୁ ପୁରା ଠିଆ ହେଇକି ପୁରା ଯାତ୍ରା ଭିତରେ ପୁରା ପଶିଯାଇଛି।
ନା, ଆମେ କାହିଁକି ସେଠାରେ ଆଲୋଚନା କରିବା? ଆଜି କେତେ ତାରିଖ? 10 ତାରିଖ ନା? ଇଏ ହଉ ତ, ଇଏ ମା ସୁନା, ମା ସୁନା। ସମ୍ପୂର୍ଣ୍ଣ ଖୋଲିଲେ ତୋର ଅସୁବିଧା କଣ?
ଖୋଲିଲା ବେଳେ କ୍ଷୀର କାଳେ ସିଏ କ୍ଷୀରଟା ଦେଖିନେବେ, ଲୋଭେଇ ଯିବେ।
ଶୁଣୁ, ଚୁଁ ଚୁଁ କରିକି ଦିଥର ପିଇଦେବେ ତ ସିଏ ପାଇଁ ଚିନ୍ତା କରିବୁନି। କାହିଁକି?
କାହିଁକି?
ସିଏ ତ ଆମ ନିଜର ଲୋକଟା। ବୁଝିଲୁ? ମୁଁ ଗୋଟେ କାମ କରୁଛି ମୁଁ।
ତ ଯାତ୍ରାରୁ ଆସିଲୁ ଆମେ 5ଟା ବେଳେ। ଆସିକି ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବି ଏଠି। ତ 5ଟା ବେଳେ ଆସିକି ମୁଁ ଆଉ ଶୋଇନଥିଲି, ସବୁ କାମ ହେରିକା ସାରିକି ଫ୍ରେଶ୍ ହେଇଯାଇଛି। ଏବେ ମନ୍ଦିର ଯିବା ପାଇଁ ବାହାରିଛି। ତ ନେକ୍ସଟ ବ୍ଲଗ୍ରେ, ମାନେ କାଲିର ଯେଉଁ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ଆପଣମାନେ ମାନେ ଯାହା ଯାହା ମୁଁ ଆଜି କରିବି ସେସବୁ ଦେଖିବେ। କିନ୍ତୁ କାଲିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଯାତ୍ରା ତ ମୋତେ ବହୁତ ହି ଭଲ ଲାଗିଲା, ହାର୍ଟ ଟଚିଂ ଥିଲା, ମୋତେ ଭଲ ଲାଗିଲା ଯାତ୍ରାଟା। ଆଉ କ'ଣ କହିବି, ଆପଣମାନଙ୍କ ସହିତ ତ ଛୋଟ ଛୋଟ ହାଲକା ହାଲକା କ୍ଲିପ୍ ନେଇଥିଲି, ସେଗୁଡ଼ା ସେୟାର ବି କରିନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ତ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ।